ଆମେ ଦିନ ଥାଉ ପଳେଇ ଆଇଲୁ, କାରଣ 6ଟା 7ଟା ହେଇଗଲେ ଅଧିକ ଏଠି ଗହଳି ହେଉଛି। ଆମେ ଆଳୁ ପିଆଜ ଧରି ପଡ଼ିଲୁ, କିଲୋ 40 ଟଙ୍କା। କହିଥିଲି ଚନ୍ଦସନ୍ଦ୍ରା ଛକଟା ଏଇଟା। ମୁଁ ଏବେ ଯୋଉଟା ରହୁଛି ହ୍ୱାଇଟଫିଲ୍ଡ ଚନ୍ଦସନ୍ଦ୍ରାର ଏଇଟା। Hello guys, welcome to my new another vlog. ଆଶା କରିବି ଆପଣମାନେ ଭଲରେ ଥିବେ। ଆଉ ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ ହେଉଛି, ମାନେ ମୁଁ ଏବେ ଯେଉଁଠି ଅଛି ସେଇଠି ଗୁରୁବାର ଗୁରୁବାର ହାଟ ହେଉଛି। ମୁଁ ପଛ ଭିଡ଼ିଓଟାରେ କହିଥିଲି, ମୁଁ ସେଇଠି ଯେଉଁଠି ରହିଛି ସେଇଠି ଗୁରୁବାର ଗୁରୁବାର ହାଟ ହେଉଛି। ଚାଲନ୍ତୁ ଯିବା। ଆଜି ହେଉଛି ଗୁରୁବାର, ଦେଖିବା କେମିତି କ'ଣ ହାଟ ହେଉଛି ବାଙ୍ଗାଲୋରରେ। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଇଏ ଆମର ରୁମ୍ଟା। ମୁଁ ଏବେ ଏଇଠୁ ବାହାରିଲି, ଯିବା, ଚାଲନ୍ତୁ ଯିବା। ଆମର ରୁମ୍ରୁ ହାଟଟା ହେଉଛି 500 ମିଟର ହେବ। ଆମେ ଚାଲି ଚାଲି ଯାଉଛୁ। ଏଇଟା ମୁଁ ଯେଉଁ କହିଥିଲି ଚନ୍ଦସନ୍ଦ୍ରା ଛକଟା ଏଇଟା। ମୁଁ ଏବେ ଯେଉଁଟା ରହୁଛି ହ୍ୱାଇଟଫିଲ୍ଡ ଚନ୍ଦସନ୍ଦ୍ରାର ଏଇଟା ଛକଟା। ଏପଟେ ଫାର୍ମ, ଏପଟେ ଆମର ହାଟଟା ହେଉଛି। ଚାଲ ଆରୁ। ହାଟଟା ମିନିମମ୍ 750 ମିଟର ଖଣ୍ଡେ ହେବ ହାଟଟା, ମାନେ ଅଧିକ ଲମ୍ବା ଅଛି। ଆମେ ଦିନ ଥାଉ ପଳେଇ ଆଇଲୁ, କାରଣ 6ଟା 7ଟା ହେଇଗଲେ ଅଧିକ ଏଠି ଗହଳି ହେଉଛନ୍ତି ଚନ୍ଦସନ୍ଦ୍ରା ହାଟରେ। ଆର ମୁଁ ଯେଉଁଠି ରହୁଛି ହ୍ୱାଇଟଫିଲ୍ଡ ଚନ୍ଦସନ୍ଦ୍ରାର, ଆର ପୋଷ୍ଟଟା ହେଉଛି କାଡ଼ୁଗୋଡ଼ି। ମାନେ ସନ୍ଧ୍ୟା 6-7 କିଲୋ ଅଧିକ ଗହଳି ହେଉଛନ୍ତି। ଅଧିକାଂଶ ଏଠି ଓଡ଼ିଆ ଲୋକ ଅଛନ୍ତି। 7 କେଜି 100 ପିଆଜ। 3 କିଲୋ 50 କିଲୋ। 6 କିଲୋ 100, 3 କିଲୋ 50। ଆମେ ଆଳୁ ପିଆଜ ଧରି ପକେଇଲୁ। ସାଇଜ ସାଇଜ କରି ଏଇଟା ଆଗୁନି, ତଳେ ତଳେ ରଖୁନ। ଆଳୁ 6 କିଲୋ 100 ଅଛି, ପିଆଜ 6 କିଲୋ 100। ବିନ୍ ଧରି ପଡ଼ିଲୁ, କିଲୋ 40 ଟଙ୍କା। ଏଇଟା ଧରିଛି, ଏଇଟା ଧରିଲେଣି। କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଅଦା।
ଧରିଆ। ଆମେ ଏପଟେ ଯାଉଥିଲୁ, ଏପଟେ ଧରି ପକେଇଲୁଣୁ। ଅଙ୍ଗୁର କିଲୋ 60 ଟଙ୍କା। ଆମେ ଏବେ ରିଟର୍ଣ୍ଣ କରିଦେଲୁ, ମାନେ ସବୁ ପରିବାପତ୍ର କିଣାକିଣି ସରିଗଲା, ରିଟର୍ଣ୍ଣ କଲୁ। ସନ୍ଧ୍ୟା ହେଇଗଲା, ଆମର ସବୁ ହାଟ କରାକରି ସରିଲା। ସବୁ ମାନେ କି ନଳି ଧରି ପକେଇଲି। ହ୍ୟାଲୋ ଗାଇସ୍, ଆମର ଏଠି ଭିଡ଼ିଓ ସରୁଛି ଆଉ ସନ୍ଧ୍ୟା ହେଇଗଲାଣି। ଏତେ ଏବେଠୁ ଅଧିକ ଗହଳି ହେଇଯିବ ହାଟରେ। ଆଉ ଆମେ ଯାଇକି ପଳେଇ ଆସିଲୁ, ସବୁ ପରିବାପତ୍ର କିଣିଲୁ। ଏଇଟା ଆମ ବ୍ଲଗ୍ ସରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Thank you.